ତେଜୁଛି ଧାମନଗର ଭୋଟ ପରବର୍ତ୍ତୀ ହିଂସା। ତିହିଡି ତଳ ଗୋପବିନ୍ଧା ଗାଁରେ ସଂଘବଦ୍ଧ ଆକ୍ରମଣରେ ଦୁଇ ଗୁରୁତର। ସେପଟେ ବୋଡକ ପଞ୍ଚାୟତରେ ଆକ୍ରମଣରେ ଜଣେ ଆହତ। ଖପରପଦାରେ ଘର ଜାଳିଦେବା ସହ ମାଡ଼ମରା ଭିଜୁଆଲ ଭାଇରାଲ। ସବୁଠି ବିଜେଡି ବିରୋଧରେ ଅଭିଯୋଗ। ଡିସେମ୍ବର 5ରେ ହେବ ପଦ୍ମପୁର ବିଧାନସଭା ପାଇଁ ଉପନିର୍ବାଚନ ଭୋଟ। ନଭେମ୍ବର 10ରେ ବିଜ୍ଞପ୍ତି, 17ରେ ନାମାଙ୍କନର ଶେଷ ଦିନ, 5ରେ ଭୋଟିଂ, 8ରେ ଗଣତି। ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଲେ ତିନି ଦଳ। କାଲି ଆସିବ ଧାମନଗର ଉପନିର୍ବାଚନ ଫଳ। ସକାଳ 8ଟାରୁ 14ଟି ଟେବୁଲରେ ହେବ 18 ରାଉଣ୍ଡ ଗଣତି। ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ବ୍ୟବସ୍ଥା। କଡ଼ା ସୁରକ୍ଷା ବଳୟରେ ଇଭିଏମ୍। ବିଜେପି, ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ହୋଇଛି କଡ଼ା ଟକ୍କର। କିଏ ମାରିବ ବାଜି ତା ଉପରେ ନଜର। ସୁନ୍ଦରଗଡ଼ ଜାମନକାନୀରେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଥଇଥାନ ଓ ପୁନର୍ବାସ ନୀତି ଅନୁସାରେ କ୍ଷତିପୂରଣ ଦାବି କରି ବେଦାନ୍ତର ଖଣି ଖୋଳାକୁ ବିରୋଧ। ଆନ୍ଦୋଳନକାରୀଙ୍କୁ ହଟାଇବାକୁ ପୋଲିସର ଲାଠିଚାର୍ଜ। ଘଟଣାସ୍ଥଳରେ ଉତ୍ତେଜନା। ପୋଲିସରେ ଚାକିରି କରାଇଦେବା ନାଁରେ 1.47 କୋଟିର ଠକେଇ ଅଭିଯୋଗ। 38 ଆଶାୟୀଙ୍କଠାରୁ ଟଙ୍କା ହଡପ କରିଥିବା ଅଭିଯୁକ୍ତ ଜୟନ୍ତ ମହାନ୍ତି ଗିରଫ। ବାଲେଶ୍ୱରରୁ ଧରିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଦ୍ୱିତୀୟ ତାଲିକା ବାହାରିବ କହି ଆଶାୟୀଙ୍କଠାରୁ କରିଥିଲା ଟଙ୍କା ହଡପ। କେନ୍ଦ୍ରାପଡ଼ା ଉତ୍ତର ଡିଭିଜନରେ ଧସିଲା ଲୁଣା ନଦୀ ବନ୍ଧ। ପ୍ରାୟ 500 ମିଟର ନଦୀବନ୍ଧ ଧସିଯାଇଥିବାରୁ ଆତଙ୍କରେ ସ୍ଥାନୀୟ ଲୋକେ। ମାଫିଆ ବାଲି ଖୋଳି ନେଉଥିବାରୁ ବନ୍ଧ ଦୁର୍ବଳ ହୋଇ ଧସିଯାଇଥିବା ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ଯାଜପୁରରେ ବଡ଼ଚଣାରୁ ଆରମ୍ଭ ହୋଇଥିବା ରାଲିରେ ଯୋଗ ଦେଇଛନ୍ତି ଶତାଧିକ କଂଗ୍ରେସ କର୍ମୀ। ଯାତ୍ରା ଆଜି ଧର୍ମଶାଳାରେ ପହଞ୍ଚିବ। ପିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଚାଲିଛି କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା।